ଆମେ ଦୁଇ ଜଣ ବ୍ରେକଫାଷ୍ଟ କରିନେଲୁ। ତାପରେ ଦ୍ୱିପହରେ ଇଚ୍ଛା ହେଇଥିଲା ଟିକେ ପଖାଳ ଖାଇବାକୁ। ପଖାଳ ଖାଇବି ବୋଲି ମୁଁ ବନେଇଥିଲି ଅଣ୍ଡା ଭଜା, ବିନ୍ସ ଆଳୁ ଫୁଲକୋବି ଭଜା, ଲେମ୍ବୁ ଚକଟା ଆଉ ବାଇଗଣ ଟମାଟୋ ଚକଟା। ଖାଇ ପିଇ ପୁରା ଲମ୍ବା ରେଷ୍ଟ ନେଇ ଯାଇଥିଲି। ଶୋଇକି ଉଠି ଯାଇଥିଲି ସନ୍ଧ୍ୟାରେ। ସନ୍ଧ୍ୟା କାମ ସାରିକି ଆସିଗଲି ଚିକେନ୍ ବନେଇ। ଆଜି ରାତି ଖାଇବାରେ ଚିକେନ୍ ସହ ଭାତ। ମସଲା ସବୁ କଷାକଷି ଚାଲିଛି। ମସଲା ହେଇ ଆସିଲାଣି, ତା ଦେହରେ ପକାଇଦେବି ଏବେ ଚିକେନ୍। ଚିକେନରେ ଗୋଳେଇକି ରଖିଥିଲି ଲେମ୍ବୁ, ସୋରିଷ ତେଲ, ହଳଦୀ, ଲୁଣ ଆଉ ଟିକେ କଟା ପିଆଜ। ତ ଗୋଳେଇକି କିଛି ସମୟ ରଖିଦେଇଥିଲି। ମସଲା ହେଇସାରିଲା ପରେ ସେଥିରେ ଛାଡ଼ିଦେଲି। ଛାଡ଼ି ସାରିଲା ପରେ କିଛି ସମୟ କଷେଇଦେବା। କହିଲେ ସାଙ୍ଗମାନେ, ଆପଣମାନଙ୍କୁ ଚିକେନ୍ କଷା ଭଲ ଲାଗେ କି ନାହିଁ? ମୋତେ ତ ବହୁତ ଭଲ ଲାଗେ। ଆଉ ଚିକେନ୍ ରେଡ଼ି ହେଇସାରିଲା ପରେ ଭାତ, ଚିକେନ୍ ଆଉ ଟିକେ ଲେମ୍ବୁ ଦଳାଦଳି ପାଗ କରିଦେଲି, ବାଢ଼ିଦେଲି ଖାଇବା। ଆମେ ତ ଚାଲିଲୁ ଖାଇବୁ। ଆପଣମାନେ ଖାଇବେ ଯଦି ଜଲ୍ଦି ଜଲ୍ଦି ଆସନ୍ତୁ। ରହୁଛି, ନମସ୍କାର, ବାଏ।